ମାଧବପୁର ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ, ଆଦିତ୍ୟ ଆଉ ଅମିତ। ପିଲାଦିନଠୁ ବଡ଼ ହେବା ପର୍ଯ୍ୟନ୍ତ ସେମାନେ ଏକାଠି ରହୁଥିଲେ। ଆଦିତ୍ୟ ଆଉ ଅମିତ ମଧ୍ୟରୁ ଅମିତ ବହୁତ ପରିଶ୍ରମୀ ଥିଲା ଆଉ ଆଦିତ୍ୟ ବହୁତ ଅଳସୁଆ ଥିଲା। ଅମିତ କ୍ଷେତରେ କାମ କରୁଥିଲା ଆଉ ଆଦିତ୍ୟ କେବେ ସାଙ୍ଗମାନଙ୍କ ସହିତ ଖେଳୁଥିଲା ତ କେବେ ନଦୀ କୂଳରେ ବସି ଶୋଇଯାଉଥିଲା ଆଉ ସନ୍ଧ୍ୟାବେଳକୁ ଯାଇ ତା ନିଦ ଭାଙ୍ଗୁଥିଲା।
ଆରେ, ଏ ଲୋକମାନେ ଆସିଯିବେ। ଶୀଘ୍ର ଶୀଘ୍ର ଏ ମାଟି ସବୁ ଦେହରେ ବୋଳି ହେଇ ପଡେ। ଏମିତି ଲାଗିବ ଯେ ମୁଁ ବହୁତ ପରିଶ୍ରମ କରିଛି।
ଏମିତି ଭାବରେ ସବୁଦିନେ ସିଏ ତା ଦେହରେ ମାଟି ବୋଳି ହୋଇ କ୍ଷେତକୁ ଚାଲିଯାଏ ଆଉ ସେଠାରେ ଦେଖେ ଅମିତ ତା ଭାଗର କାମ ବି ସାରିଦେଇଛି।
ଅମିତ, ଅମିତ, ତୁ ତ ବଢିଆ ସାଙ୍ଗ ମୋର। ମୋ କାମ ବି ତୁ କରିଦେଲୁ।
ଆରେ, ମୁଁ ଯଦି ସେ କାମ ନ କରିବି ନା, କାମ ତ ଅଧା ରହିଯିବ ନା, ଆଉ ମାଲିକ ତତେ ଧରିବେ, ତୋ କାମ ଚାଲିଯିବ। ଏ କଥା ମୁଁ ଚାହୁଁନି ଆଦିତ୍ୟ।
ମୋ ସାଙ୍ଗ ତ ବହୁତ ବୋକା। ଏମିତି ବୋକା ସାଙ୍ଗ ମତେ ମିଳିଛି କାରଣ ମୋ ଭାଗ୍ୟ ଭଲ।
ବା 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 ବା, ତମେ ଦି ଜଣ ତ ବହୁତ ବଢିଆ କାମ କରିଛ।
ଇଏ ତ ଆମର କର୍ତ୍ତବ୍ୟ ମାଲିକ।
ତମ ଦେହରେ ତ ବହୁତ ମାଟି ଲାଗିଛି। ଏମିତି ଲାଗୁଛି ଯେ ତମେ ବହୁତ ପରିଶ୍ରମ କରିଛ।
ସେମିତି କିଛି କଥା ନାହିଁ ମାଲିକ।
ଦେଖୁଛ ଅମିତ, ତମ ସାଙ୍ଗ କେତେ ଭଲ ଭଲ କଥା କହୁଛି। ମୁଁ ଆଜି ତମ କାମରେ ବହୁତ ଖୁସି। ଏଇ ନିଅ ତମ ପାରିଶ୍ରମିକ ନିଅ।
ଦେଖିଲୁ ସାଙ୍ଗ, ତତେ ମୋ ପରି ଚାଲାକ ହବାକୁ ପଡିବ। କାମ ନ କରି କେମିତି ପାରିଶ୍ରମିକ ନିଆଯାଏ ସେ କଥା ମୋ ଠାରୁ ଶିଖିବୁ ତୁ। ମୁଁ ତୋର ଭଲ ସାଙ୍ଗ, ସେଇଥିପାଇଁ କହୁଛି ତତେ।
ହଁ, ଶୁଣୁ ସାଙ୍ଗ, ବେଶୀ ଚାଲାକ ହବା ଭଲ କଥା ନୁହଁ। ତୁ ତୋ କାମ କର, ମୁଁ ମୋ କାମ କରୁଛି। ମୁଁ ଚାଲାକ ହେଇ କଣ କରିବି? ମୁଁ ମାନୁଛି ମୁଁ ମୂର୍ଖ।
ଆଦିତ୍ୟ ଏବଂ ଅମିତ ଦୁଇ ଜଣଙ୍କର ଜଣେ ଜଣେ ପ୍ରେମିକା ଥିଲେ। ଅମିତର ପ୍ରେମିକା ମଲ୍ଲିକା ଆଉ ଆଦିତ୍ୟର ପ୍ରେମିକା ଶିଉଳି। ସବୁ କାମ ଶେଷ କରିବା ପରେ ଅମିତ ତା ପ୍ରେମିକା ମଲ୍ଲିକା ପାଖରେ ବସେ।
ଆଚ୍ଛା ଅମିତ, ତମର ପ୍ରକୃତରେ ହେଇଛି କଣ? ତମ ସାଙ୍ଗ ତମକୁ ସବୁବେଳେ ବୋକା ବନଉଛି। ଏମିତି ଆଉ ନୁହେଁ ତ ତମେ ସତରେ ବୋକା? ନିଜ ମାଲିକକୁ କହୁନ କାହିଁକି? ତାଙ୍କୁ କୁହ ନା।
ଦେଖ ମଲ୍ଲିକା, ତମେ ଜାଣିନ ମୋ ପିଲାଦିନଟା କେମିତି କଟିଛି। ଆଦିତ୍ୟର ମା ବାପା ନଥିଲେ ମୁଁ ତ ଭୋକିଲା ମରିଯାଇଥାନ୍ତି। ମୁଁ ଆଦିତ୍ୟର ମା ବାପାଙ୍କ ଯୋଗୁଁ ଆଦିତ୍ୟ ସହିତ ସମ୍ପର୍କ ରଖୁଛି। ତାର ଯେମିତି କିଛି କ୍ଷତି ନହବ ସେ କଥା ମୁଁ ଦେଖେ।
ହେଲେ ତମେ ହିଁ ତ ସବୁ କାମ କରୁଛ, ତାକୁ ତ ପୁରା ଅଳସୁଆ କରିଦେଲଣି ତମେ।
ବୁଝିବ ବୁଝିବ, ଦିନେ ଆଦିତ୍ୟ ନିଜେ ବୁଝିଯିବ, ସେ ବିଶ୍ୱାସ ଅଛି ମୋର।
ଏପଟେ ଆଦିତ୍ୟ ଶିଉଳି ସହିତ ବସି କଥା ହେଉଥାଏ ଅମିତ ବିଷୟରେ।
ଶୁଣ ଶିଉଳି, ସେ ଅମିତ ନା ବେକାରରେ ପରିଶ୍ରମ କରୁଛି। ମୁଁ କହିଲି ତାକୁ ମୋ ପରି ଚାଲାକ ହବାକୁ, ହେଲେ ସିଏ ମୋ କଥା ଶୁଣୁନି ହିଁ ଜମା।
ଯଦି ସେ ତମ କଥା ଶୁଣୁନି, ତାହେଲେ ତମେ ତାକୁ କହୁଛ କଣ ପାଇଁ? ହଁ,
ସିଏ ମୋ ସହିତ ଏମିତି ବ୍ୟବହାର କରୁଛି, ମତେ ବହୁତ ଖରାପ ଲାଗୁଛି।
ତାହେଲେ ତମେ ବି ତମ ସାଙ୍ଗ ସାଙ୍ଗରେ ସେମିତି ହିଁ କର ନା।
ପିଲାବେଳଠାରୁ ମୋ ବାପା ମା ତାକୁ ମୋ ଭାଇ ପରି ରଖିଛନ୍ତି। ଏବେ କୁହ ମୁଁ କଣ କରିପାରିବି?
ଅମିତର ସରଳପଣ ଆଦିତ୍ୟ ପାଇଁ ବୋକାମି ଥିଲା। ହେଲେ ଅମିତ ନିଜର ସଚୋଟ ପଣିଆକୁ ନେଇ ବଞ୍ଚୁଥିଲା। ଦିନେ ଅମିତ ଆଉ ଆଦିତ୍ୟର ତାଙ୍କ ପ୍ରେମିକାଙ୍କ ସହିତ ବାହାଘର ହେଇଗଲା। ଆଦିତ୍ୟ ପାଖରେ ତ ଆଗରୁ ହିଁ ନିଜର ଘର ଥିଲା ଆଉ ଅମିତ ନିଜେ ପରିଶ୍ରମ କରି ଗୋଟିଏ ଛୋଟିଆ ଘରଟିଏ ତିଆରି କଲା। ସେଇ ଛୋଟିଆ ଘରଟିରେ ଅମିତ ଆଉ ମଲ୍ଲିକା ବହୁତ ଖୁସିରେ ରହୁଥିଲେ। ଦିନେ ଅମିତ ଆଉ ଆଦିତ୍ୟ ସାଙ୍ଗ ହେଇ ରାସ୍ତାରେ ଯାଉଥିଲେ। ସେତେବେଳେ ଅମିତର ଦୃଷ୍ଟି ଜଣେ ସାଧୁବାବାଙ୍କ ଉପରେ ପଡ଼ିଲା। ସାଧୁବାବାଙ୍କୁ ଦେଖି ତାକୁ ଲାଗିଲା ଯେ ସେ ଜଣେ ସନ୍ନ୍ୟାସୀ, ସିଏ ଧ୍ୟାନମଗ୍ନ ଅଛନ୍ତି। ଅମିତ ଏକ ସାପ ଦେଖିଲା।
ଆଦିତ୍ୟ, ଆଦିତ୍ୟ, ଏଇ ଦେଖ ସାପ।
ଜମାରୁ ବି ଜାନି, ଜମାରୁ ବି ଜାନି, ଜମାରୁ ବି ଜାନି।
ଆରେ ଭାଇ, ସାପ ଧରିବାର ଗୋଟେ ଉପାୟ ଅଛି। ଆମକୁ ସେ ସନ୍ନ୍ୟାସୀକୁ ବଞ୍ଚେଇବାକୁ ପଡିବ।
ଅମିତ ନିଜ ଅଣ୍ଟାରୁ ଗାମୁଛା ବାହାର କରି ସେଇ ସାପକୁ ଧରିନେଲା ଆଉ ସେଇ ସାପକୁ ଗାମୁଛା ଭିତରେ ରଖି କହିଲା,
ମୁଁ ଏବେ ଯାଉଛି, ଏ ସାପକୁ ଜଙ୍ଗଲରେ ଛାଡିକି ଆସିବି।
ଠିକ ଅଛି, ମୁଁ ଏଇଠି ତତେ ଅପେକ୍ଷା କରିଛି।
ଅମିତ ସାପକୁ ସେଇ ଗାମୁଛାରେ ଧରି ଜଙ୍ଗଲ ଭିତରକୁ ଗଲା ଆଉ ଏପଟରେ ସନ୍ନ୍ୟାସୀଙ୍କ ଆଖି ଖୋଲିଲା ବେଳକୁ ତାଙ୍କ ସାମ୍ନାରେ ଆଦିତ୍ୟ ଠିଆ ହୋଇଥିଲା।
କଣ ହେଲା?
ଏଠି କଣ ଚାଲିଛି?
ଅମିତ ତ ଏବେ ଏଠି ନାହିଁ। ମୁଁ ସେ ସନ୍ନ୍ୟାସୀଙ୍କୁ କହିବି ଯେ ମୁଁ ସାପକୁ ଧରିଲି। ସାଧୁ ବାବା, ଆପଣ ଧ୍ୟାନରେ ଲୀନ ଥିଲେ। ସାପ ଆପଣଙ୍କୁ କାମୁଡ଼ିବାକୁ ଆସୁଥିଲା, ମୁଁ ତାକୁ ଧରିଲି, ଆଉ ମୋ ସାଙ୍ଗ ଯିଏ ତାକୁ ଜଙ୍ଗଲରେ ଛାଡ଼ିବାକୁ ଯାଇଛି।
ଏ ପିଲା ବହୁତ ମିଛ କଥା କହୁଛି। ମୁଁ ତା ମନକୁ ବାହାରୁ ପଢ଼ିପାରୁଛି। ସାପକୁ ତ ତା ସାଙ୍ଗ ଧରିଛି, କିନ୍ତୁ ଇଏ ତା ମନରେ କଣ ଅଛି କହିପାରୁନି। ଲାଗୁଛି ୟାକୁ ଶିକ୍ଷା ଦେବାକୁ ହିଁ ପଡ଼ିବ। ବାଃ, ତମେ ତ ବହୁତ ସାହସୀ।
ବାବା, ସଙ୍କଟ ଟଳି ଯାଇଛି ବାବା।
ତମେ ଦୁହେଁ ମୋତେ ସଙ୍କଟରୁ ବଞ୍ଚେଇଛ, ତେଣୁ ମୁଁ ତମ ଦି ଜଣଙ୍କୁ ଗୋଟିଏ ଗୋଟିଏ ବରଦାନ ଦେବି। ଆଉ ପ୍ରଥମ ବରଦାନ ହେଲା, ତମ ଦୁହିଁଙ୍କ ମଧ୍ୟରୁ କାହାକୁ ଜଣକୁ ମୁଁ ଗଛଟେ ଦେବି। ସେ ଗଛକୁ ତମକୁ ମାଟି ପାଣି ଦେଇ ଶ୍ରଦ୍ଧାର ସହିତ ବଡ଼ କରିବାକୁ ହବ। ସେଇ ଗଛ ତମ ପରିଶ୍ରମର ଫଳ ଦବ।
ଆଉ ଦ୍ୱିତୀୟ ବରଦାନ କଣ ବାବା?
ଆଉ ଦ୍ୱିତୀୟ ବରଦାନ ହେଲା ଟଙ୍କାରେ ଭର୍ତ୍ତି ହେଇଥିବା ଘର, ଯୋଉଠି କେବଳ ଟଙ୍କା, ସୁନା, ଚାନ୍ଦି ଥିବ। କୁହ, ତମକୁ କୋଉ ବରଦାନ ଦରକାର? ଟଙ୍କାରେ ଭର୍ତ୍ତି ଘର ନା ଟଙ୍କା ଦବା ବାଲା ଗଛ? କୁହ ବାବା, ତମର କଣ ଦରକାର?
ମତେ ତ ସେ ଟଙ୍କା ଭର୍ତ୍ତି ଘର ଦରକାର।
ମତେ ଟଙ୍କା ଦଉଥିବା ଗଛ ଦରକାର ବାବା, ମୁଁ ତାର ଯତ୍ନ ନେବି।
ମୋ ସାଙ୍ଗ ତ ସବୁବେଳେ ସେଇ ବୋକା ହେଇ ରହିଗଲା। ବୋକା ଗଛ ମାଗୁଛି। ଶୁଣନ୍ତୁ ବାବା, ମୋର ଟଙ୍କା ଭର୍ତ୍ତି ଘର ଦରକାର।
ତଥାସ୍ତୁ।
ସନ୍ନ୍ୟାସୀଙ୍କ କହିବା ଅନୁସାରେ ଆଦିତ୍ୟ ଆଉ ଅମିତ ନିଜ ନିଜ ଘରକୁ ଗଲେ। ଅମିତ ଘରକୁ ଯାଇ ଦେଖେ ତ ତା ଘର ଅଗଣାରେ ଗୋଟିଏ ସୁନ୍ଦର ଗଛ କଅଁଳିଛି। ଅମିତ ମଲ୍ଲିକାକୁ କହିଲା,
ଆରେ ଦେଖ ଦେଖ, କେତେ ସୁନ୍ଦର ହେଇଛି ଏ ଗଛଟା। ଆମେ ଦି ଜଣ ମିଶି ସେ ଗଛର ଯତ୍ନ ନବା। ଏ ଗଛ ନା ଆମକୁ ବହୁତ ଗୁଡେ ଟଙ୍କା ଦବ, ହେଲା?
ଟଙ୍କାର ଗଛ?
ସାଧୁ ବାବା ତ ଏହା ହିଁ କହିଛନ୍ତି। ହଁ,
ଆମେ ତାହେଲେ ତାର ଭଲରେ ଯତ୍ନ ନବା, ବୁଝିଲ ନା?
ଆଉ ସେପଟେ ଆଦିତ୍ୟ ଘରେ ଆଦିତ୍ୟ ଆଉ ତା ସ୍ତ୍ରୀ ଆନନ୍ଦରେ ନାଚୁଥାନ୍ତି। ତାଙ୍କ ଘରେ ସୁନା ରୂପା ଟଙ୍କା ଭର୍ତ୍ତି ହୋଇଯାଇଛି।
ମୋ ସାଙ୍ଗ କେତେ ବଡ଼ ବୋକା, ଟଙ୍କାର ଗଛ ମାଗିଲା ସିଏ। ସେଥିରେ ମାଟି ଦବ, ପାଣି ଦବ, ତାପରେ ଯାଇ ସିଏ ବଡ଼ ହବ, ଆଉ ତାପରେ ଟଙ୍କା ଦବ। ଆଉ ମୁଁ ସିଧା ଟଙ୍କା ଘର ମାଗିଲି।
ସତରେ ତମ ସାଙ୍ଗ ବହୁତ ବୋକା।
ଚାଲ, ଆଜି ଆମେ ବଡ଼ ଗୋଟେ ହୋଟେଲରେ ଖାଇବା, ତାପରେ ବହୁତ ଜିନିଷ କିଣାକିଣି କରିବା।
ତାପରେ ଆମେ ଗୋଟେ ଗାଡି କିଣିବା, ବହୁତ ଦାମୀ ବାଲା।
ଚାଲ, ଆଜି ଗାଡ଼ି କିଣିଦବା।
ଆଚ୍ଛା ଶୁଣ, ଆମେ ଚାଲ ଏମିତି ଗୋଟେ ଗାଡି କିଣିବା ଯେମିତି ଅମିତର ସ୍ତ୍ରୀ ଦେଖି ଈର୍ଷାରେ ପୁରା ଜଳିଯିବ।
ଆଦିତ୍ୟ ତାର ବଡ଼ଲୋକି ଦେଖେଇବା ଆରମ୍ଭ କରିଦେଲା। ନୂଆ ଗାଡ଼ି କିଣିଲା, ନୂଆ ଲୁଗାପଟା କିଣିଲା ଆଉ ବଡ଼ ବଡ଼ ହୋଟେଲରେ ଖାଇବାକୁ ଲାଗିଲା। ଆଉ ସହରକୁ ଗଲେ ବୁଲିବା ପାଇଁ। ସିଏ ନିଜ ଜୀବନ ବିଳାସ ବ୍ୟସନ ଭିତରେ ବିତେଇଲା। ଆଉ ଏପଟେ ଅମିତ ଗଛକୁ ବଡ଼ କରିବା ପାଇଁ ବହୁତ ପରିଶ୍ରମ କଲା। ଆଉ ଦିନେ ସେ ଦେଖିଲା ସେ ଗଛରେ ବହୁତ ଗୁଡ଼ାଏ ଟଙ୍କା ଫଳିଛି।
ମଲ୍ଲିକା, ମଲ୍ଲିକା, ଦେଖ ଦେଖ, କେତେ ଟଙ୍କା ଫଳିଛି। ଆମେ ଆମ ପାଇଁ ଯେତିକି ଟଙ୍କା ଦରକାର ସେତିକି ଖର୍ଚ୍ଚ କରି ବଳକା ଟଙ୍କା ଗରିବଙ୍କ ଭିତରେ ବାଣ୍ଟିଦବା, ଯେମିତି ଗରିବ ଲୋକମାନେ ବି ଭଲରେ ବଞ୍ଚିପାରିବେ। ଆମେ ତାଙ୍କୁ ଟଙ୍କା ଦେଇ କହିବା ଯେ ତମେମାନେ ଭଲରେ ଖାଅ ଆଉ ଟଙ୍କାକୁ ଦୁଇ ଗୁଣା କର।
ତାହେଲେ ତ ବହୁତ ବଢିଆ ହବ।
ଅମିତ ଆଉ ମଲ୍ଲିକା ନିଜର ବାକି ଟଙ୍କା ଗରିବଙ୍କୁ ବାଣ୍ଟିବାରେ ଲାଗିଲେ, ଯେମିତି ସେମାନେ ନିଜର ଗୁଜୁରାଣ ମେଣ୍ଟେଇ ପାରିବେ। ସବୁ ଗରିବ ଲୋକ ତାଙ୍କୁ ଧନ୍ୟବାଦ ଦେଲେ। ଆଉ ସବୁଦିନ ପରି ଆଦିତ୍ୟ ଆଉ ଶିଉଳି ସହରକୁ ଗଲେ ନୂଆ ହୋଟେଲରେ ଖାଦ୍ୟ ଖାଇବା ପାଇଁ, ବୁଲାବୁଲି କରିବା ପାଇଁ। ହଠାତ୍ ଡାକୁ ଦଳ ଆଦିତ୍ୟ ଘରକୁ ଆସିଲେ ଆଉ ତା ଘରକୁ ଭାଙ୍ଗି ସବୁ ଜିନିଷ ନେଇ ପଳାଇଗଲେ। ଆଉ ଯେତେବେଳେ ଆଦିତ୍ୟ ଏବଂ ଶିଉଳି ଘରକୁ ଆସିଲେ ଆଉ ଦେଖିଲେ ଯେ ତାଙ୍କର ସବୁ ଟଙ୍କା ଧନ ସମ୍ପତ୍ତି ଚୋରି ହେଇଯାଇଛି।
ଇଏ କଣ? ମୋ ଘର କୁଆଡ଼େ ଗଲା? ମୋ ଘର କୁଆଡ଼େ ଗଲା?
ଆମକୁ ଏମିତି ବର୍ବାଦ କିଏ କଲା?
ଏସବୁ କଣ ହେଲା? ଏସବୁ କେମିତି ହେଇଗଲା?
ସେପଟେ ଏମାନଙ୍କର କାନ୍ଦ ଶୁଣି ଅମିତ ଆଉ ମଲ୍ଲିକା ତାଙ୍କ ଘରକୁ ଆସିଲେ ଆଉ ତାଙ୍କ କଥା ଶୁଣିଲେ।
ମୁଁ ଏବେ କଣ କରିବି? କଣ
ଆଉ ତାପରେ ଅମିତ ତାଙ୍କୁ ଶାନ୍ତ କରିବାକୁ ଯାଇ କହିଲା,
ଆଦିତ୍ୟ, ମୋ କଥା ଶୁଣ। ଏ ସବୁ ଜିନିଷ କୌଣସି କାମର ନୁହଁ। ଏ ଟଙ୍କା ଆଜି ନହେଲେ କାଲି ଶେଷ ତ ହବାର ଥିଲା। ତୁ ଯୋଉ ଭଳି ଭାବେ ଟଙ୍କା ଉଡଉଥିଲୁ, ସେ ଟଙ୍କା ତ ନିଶ୍ଚୟ ସରିଥାନ୍ତା। ଏବେ ତୁ କଣ କରିବୁ ସେ କଥା କହ। ତୁ କିଛି ଚିନ୍ତା କରିଛୁ କି?
ମୋ ପାଖରେ କିଛି ବି ଆଉ ନାହିଁ, ଆଉ କିଛି ବି ନାହିଁ।
ଗୋଟେ କାମ କର, ତୁ ତୋ ଗାଡ଼ିଟା ବିକ୍ରି କରିଦେ, ମୁଁ ତତେ କିଛି ଟଙ୍କା ଦଉଛି। ଗାଡ଼ି ବିକିଲା ପରେ ତତେ ଯୋଉ ଟଙ୍କା ମିଳିବ, ସେଥିରେ ତୁ ତୋ ଘର ଠିକ କରିଦେବୁ, ଆଉ ତତେ ମୁଁ ଯୋଉ ଟଙ୍କା ଦେବି ସେଥିରେ ତୁ ତୋର କିଛି ନୂଆ ବ୍ୟବସାୟ ଆରମ୍ଭ କରିବୁ। ପରିଶ୍ରମ କରି ଖାଇବା ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ପରିଶ୍ରମ ଅଛି ତ ସବୁ କିଛି ଅଛି।
ଅମିତ ଭାଇ, ତମେ ସତରେ ବହୁତ ବୁଦ୍ଧିମାନ। ଅମିତ ଭାଇ ଯାହା କହୁଛନ୍ତି ସେଇ ବାଟରେ ଚାଲ, ଆମେ ବହୁତ ଖୁସିରେ ରହିପାରିବା।
ମୋ ଆଖି ଖୋଲି ଯାଇଛି ଏବେ, ସମ୍ପୂର୍ଣ୍ଣ ଭାବେ ମୋ ଆଖି ଖୋଲି ଯାଇଛି। ଏବେ ମୁଁ ତୁ କହିଥିବା ବାଟରେ ଚାଲିବି, ମୋ ସାଙ୍ଗ।
ସେଇଦିନଠାରୁ ଆଦିତ୍ୟ ଅମିତର କଥା ମାନି ଚାଲିବାକୁ ଲାଗିଲା। ଗାଡ଼ି ବିକ୍ରି କରି ସେଇ ଘରକୁ ମରାମତି କଲା ଆଉ ଅମିତ ଦେଇଥିବା ଟଙ୍କାରେ ଗୋଟିଏ ତେଜରାତି ଦୋକାନ ଖୋଲିଲା ଆଉ ସୁଖରେ ଜୀବନ ବିତେଇଲା।